Welcome to my channel Teach for Odisha. Teach for ଓଡ଼ିଶାରେ ଆମେ ଦେଖୁଛେ ବୈଦିକ ଗଣିତ। ଆଜି ଆମେ ଦେଖିବା 9 ସହିତ ଆଉ ଏକ ଭାଗର ଗଣିତ, ଯେଉଁଠିକି ସ୍ୱତନ୍ତ୍ର ପ୍ରକାର ରହିବ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେତେ ଗୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା, ତା ସହିତ ସେତିକି ଗୋଟି 9 ସହିତ ଗୁଣନ କରିବା। ଆଜି ଆମେ ଦେଖିବା ଯେ ଏଠି ସଂଖ୍ୟା କମିଯିବ, କିନ୍ତୁ ଆମର 9 ଗୁଡ଼ିକ ଅଧିକା ହେଇଯିବ। ଏ ପ୍ରକାର ସିଚୁଏସନ୍ ଯେତେବେଳେ ଆସିବ, ସେତେବେଳେ ଆମେ କ'ଣ କରିବା? ତ ଆସନ୍ତୁ ଦେଖିବା। ଏଇଠି ମୁଁ ଲେଖିଛି ଯେ ଆମେ 25 ନେଲେ, ସେଇଟା ଆମେ ଗତ ଭିଡ଼ିଓରେ ଦେଖିଥିଲେ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଆଜି ଆମେ ତିନି ଭାଗରେ କରିବା। କାହିଁକି ନା ଏଠି ଆମର କିଛି ଏକ୍ସଟ୍ରା 9 ଆସିଯାଉଛି। ଦେଖ ପିଲେ, ଏଠି 25 ଅଛି, ତ ଆମେ ଦୁଇଟା 9ରେ ଗତକାଲି କରିଥିଲେ, କିନ୍ତୁ ଆଜି ଆଉ ଦୁଇଟା 9 ଏକ୍ସଟ୍ରା ରହିଯାଇଛି। ଏ ପ୍ରକାର ସିଚୁଏସନ୍ ଯେତେବେଳେ ପହଞ୍ଚିବ, ସେତେବେଳେ ଆମେ କ'ଣ କରିପାରିବା? ତ ଦେଖ, ଏଠି ଆମେ କରିବା ସେମିତି ଗତକାଲି ଆମେ ଯେଉଁ କରିଥିଲେ, ପ୍ରଥମେ ଯେଉଁ ସଂଖ୍ୟାଟି ନେଇଥିବା ତା ଦେହରୁ 1 ମାଇନସ୍ କରିବା, ତା ମାନେ 24 ହେବ। ତାପରେ ପିଲେ, ଏଇ ଯେଉଁ ମଧ୍ୟ ଭାଗଟା ରହିଲା, ଆମେ ଲକ୍ଷ୍ୟ କରିବା କେତେଟା 9 ଅଧିକା ରହିଛି। ଆମର ଦୁଇଟା 9ରେ ଦୁଇଟା 9 ରହିଲା, ଆମେ ହିସାବ କରିଦେଲେ ଗତକାଲିର କଥା ଅନୁସାରେ ଠିକ୍ ହେଇଗଲା, ପୂର୍ବ ଭିଡ଼ିଓ ଅନୁସାରେ ବା ଭାଗ 1 ଅନୁସାରେ। ବର୍ତ୍ତମାନ ଏଇ ଯେଉଁ ଦୁଇଟା 9, ସିମ୍ପଲି କିଛି ଟେନସନ୍ ନାହିଁ, ସେଇ 9 ଦୁଇଟା ଡାଇରେକ୍ଟ ଆମେ ଥୋଇଦେବା। ତା ମାନେ ଖାଲି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ କେତେଟା 9 ଏକ୍ସଟ୍ରା ଅଛି। ଆମେ କହୁଛେ ନା, ସଂଖ୍ୟା ଯେତିକି ଥିବ ତାରଠୁ ଅଧିକା 9 ଗୁଡ଼ିକ ଥିବ। ତ ଏଠି ଆମର ଦୁଇଟା 9 ଅଧିକା ଅଛି, ତ ଦୁଇଟା 9କୁ ଆମେ ଡାଇରେକ୍ଟ ଲେଖିଦେଲେ। ତାମାନେ ଗୋଟେ 25ରୁ 1 ମାଇନସ୍ କଲେ, ପ୍ଲସ୍ ତା ସହିତ ଯେଉଁ ଦୁଇଟା ଏକ୍ସଟ୍ରା ଯେତିକି 9 ଥିଲା ତାକୁ ମଧ୍ୟ ଲେଖିଦେଲେ। ଆଉ ରହିଲା କଥା ପିଲେ, ଆର କମ୍ପ୍ଲିମେଣ୍ଟସ୍ ବାହାର କରିବା। ଯେଉଁ ସଂଖ୍ୟାରେ ଆମେ ଗୁଣନ କରୁଛେ ପ୍ରଥମ ସଂଖ୍ୟାଟିର, ତାର ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିବା। କମ୍ପ୍ଲିମେଣ୍ଟସ୍ କାଢ଼ିବା ପିଲାମାନେ, 25, 25ର କମ୍ପ୍ଲିମେଣ୍ଟସ୍ କେତେ ହେବ? ଆମେ ସୂତ୍ର କହିଥିଲେ all from 9 last from 10। ତାମାନେ ଦଶକ ଘରୁ 10ରୁ ଫେଡ଼ାଣ ହେବ ଏବଂ ଏକ ଏକ ଘରୁ 9ରୁ ଫେଡ଼ା ହେବ। ଏଠୁ ଏଠି ମାଇନସ୍ ହେବ, ଏଇଟା ମାଇନସ୍ ହେବ। ଏଇଟା ମୁଁ ବୁଝେଇ ସାରିଛି, ତୁମେ ଜାଣିଛ। ତ ବର୍ତ୍ତମାନ ସିମ୍ପଲ୍ ଆମେ ଲେଖିବା, 9ରୁ 2 ଗଲା 7 ରହିଲା, 10ରୁ 5 ଗଲା 5 ରହିଲା। ହେଲା ନା ଆନ୍ସର୍? ତ ବର୍ତ୍ତମାନ ଆମେ ଦେଖିଲେ ଏତେ ବଡ଼ ସଂଖ୍ୟାଟା ହେଲା ନା ନାଇଁ? 1 10 100 ହଜାର ଅୟୁତ ଲକ୍ଷ, 2,49,975। ସେ ଯାହା କିଛି ନା ହେଇଥାଉ କାହିଁ, ଆମକୁ ଖାଲି ଉତ୍ତର ଦରକାର। ଏଗୁଡ଼ାକ ପଢ଼ିବା ଦାୟିତ୍ୱ ତୁମେ ସବୁ ଜାଣିଛ ପିଲେ, ସେଗୁଡ଼ା କିଛି ଟେନସନ୍ ନାହିଁ ଏତେ। ତ ଦେଖିଲେ ନା ପିଲାମାନେ, ବୁଝିପାରିଲ? କିଛି ନାହିଁ, ଗତକାଲିର ଭିଡ଼ିଓ ଅନୁସାରେ ଆମେ ଯେଉଁଟା କରିଥିଲେ, ସେଥିରେ ରହିଲା 25ରୁ ପ୍ରଥମେ 1 ମାଇନସ୍ କରିଥିଲେ, ବୈଦିକ ଗଣିତର ଯେଉଁ ସୂତ୍ର କରିଥିଲେ, 25ରୁ ମାଇନସ୍ 1 କରିଥିଲେ। ତାପରେ ଏଠିକା ମୁଁ ଖାଲି ଏକ୍ସଟ୍ରା 9 ଗୁଡ଼ାକ ଆସିଲା। ତ ଏକ୍ସଟ୍ରା 9 ଗୁଡ଼ା ଆସିଲା, ଆମେ ଖାଲି ଏଠି ଲକ୍ଷ୍ୟ କଲେ ଯେ ଯେତେଟା 9 ଏକ୍ସଟ୍ରା ଆସିଲା, ଆଉ କିଛି କରିବାର ନାହିଁ, ଡାଇରେକ୍ଟ ତାକୁ ମଧ୍ୟ ଭାଗରୁ ଓହ୍ଲେଇ ଆଣିବା। ଏଇସବୁ ଜିନିଷ ବୁଝେଇବା ସକାଶେ ଏସବୁ ଜିନିଷ ତୁମେ ଅଟୋମେଟିକ୍ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତ ଆସ ଦେଖିବା, କେତେ ଗୁଡ଼ିଏ ଉଦାହରଣ ନେଇକି ଦେଖିବା। ଦେଖ ପିଲେ, ମୁଁ ବର୍ତ୍ତମାନ କଲି 48 ଇଣ୍ଟୁ ତିନିଟା 9। ତିନିଟା 9ରେ ଆମକୁ ଟିକେ ଇଜି ହେଇଯିବ। କାହିଁକି ନା ଏଠି 48 ଅଛି, ଏଠି ଅଛି, ତ 47 ଆସିବ, ଯେଉଁଟା ଆମର ପ୍ରଥମ ଯେଉଁ କହିଲେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ହେଲା 47। ଏଠି କେତେଟା 9 ଏକ୍ସଟ୍ରା ଅଛି? ତ ଗୋଟେ 9, ତ ଓହ୍ଲେଇ ପକାଇଲେ। ତାପରେ 48, ଏଇଟା ହେବ 9ରୁ ମାଇନସ୍ ହେବ 4, କେତେ? 5। 10ରୁ ମାଇନସ୍ ହେବ 8, କେତେ ହେଲା? 2। That is our answer. Okay, then 1 number ଏଇଟା ଗଲା। ପୁଣି ଆଉ ଗୋଟେ ଉଦାହରଣ ନେବା। ତ ଏଠି ନେଲେ 3 2 1 ଇଣ୍ଟୁ 1 2 3 4, ଚାରିଟା 9 ନେଲେ। ତ ଚାରିଟା 9 ନେଲେ କ'ଣ ହେବ? ଆମେ ଜାଣିଛେ ପିଲେ, ପ୍ରଥମେ 321 ଅଛି, 1 ମାଇନସ୍ କରିବା, 320 ହେବ। ତାପରେ ଏଠି ଗୋଟେ 9 ଅଧିକା ଅଛି, ହଁ ନା ନାହିଁ? ସେ 9ଟା ଓହ୍ଲେଇ ଦେଲ। ତାପରେ କମ୍ପ୍ଲିମେଣ୍ଟସ୍ କାହାର କଢ଼ା ହେବ ପିଲେ? ଯେଉଁ ପ୍ରଥମ ସଂଖ୍ୟାର। ତ କମ୍ପ୍ଲିମେଣ୍ଟସ୍ କାଢ଼ିଲେ କ'ଣ କରିବା ନା ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇ 1ଟା କେବଳ 10ରୁ ଫେଡ଼ାଣ ହେବ, ଆଉ ଦୁଇଟା ସଂଖ୍ୟା 9ରୁ ଫେଡ଼ାଣ ହେବ। ତ 9 minus 3 is equal to 6, then 9 minus 2 is equal to 7, ତାପରେ 10 minus 1 is equal to 9। ଏଇଟା ହେଉଛି ଆମ ଆନ୍ସର୍। ଆନ୍ସର୍ ବହୁତ ବଡ଼, କିନ୍ତୁ ଆମେ ଯଦି ଜେନେରାଲ୍ ମେଥଡ଼ରେ ଆକୁ କରିବା, ଏତେ ବଡ଼ ବଡ଼ ସଂଖ୍ୟାକୁ ଏତେ ଜଲ୍ଦି କରିପାରିବା କି? ପ୍ରଶ୍ନ ଆସୁଛି, ଉତ୍ତର ତୁମର। ତାପରେ ଆମେ ତୃତୀୟ ନମ୍ବର ଦେଖିବା। ଗୋଟେ ସଂଖ୍ୟା ନେବା 252 ଇଣ୍ଟୁ 9 9 9 9 9 9। ଯେତେ ବଡ଼ 9 ନେଲେ ବି ଏଇଟା ଆମର ସ୍ୱତନ୍ତ୍ର ଟାଇପ୍ର ସଂଖ୍ୟା, ଯେତେ 9 ନେଲେ ବି କିଛି ଅସୁବିଧା ନାହିଁ। ଆମେ କେମିତି କରିପାରିବା ଦେଖ, ଭେରି ଇଜି ପିଲେ। ତୁମେ କୁହ, 251, yes. Then how many number extra ଅଛି? 9 3। ଏଠି ତିନିଟିକା ସଂଖ୍ୟା, ଏଠି ତିନିଟା 9 ରହିଲା ପରେ ଆଉ ତିନିଟା ଏକ୍ସଟ୍ରା ରହିଲା, ତ ତିନିଟା 9। ଓକେ, ଦେନ୍ ଆର କମ୍ପ୍ଲିମେଣ୍ଟସ୍ ବାହାରିବ 9 minus 2 7, 9 minus 5 4, 10 minus 2 8। ହେଲା ନା? ମଜା ଲାଗୁଛି ନା ନାହିଁ? ତ ଏଇପରି ଭାବରେ ଆମେ ଆକୁ, ଏଇଟା ହେଉଛି ଆମର ଭାଗ 2, ଯେଉଁଟାକ ଆମେ 9 ସହିତ ଗୁଣନ କରୁଛେ ସ୍ୱତନ୍ତ୍ର ସଂଖ୍ୟା ମାଧ୍ୟମରେ। ଆଜି ହେଉଛି ତା'ର ଭାଗ 2 ଏବଂ ଆମେ ଏହିପରି ଭାବରେ ତାକୁ ସମାଧାନ କରୁଛେ। ଆସ ଦେଖିବା କେତେ ଗୁଡ଼ିଏ ସଂଖ୍ୟା। 43 into 9 9 9 9। ଆଉ ଗୋଟେ ଲେଖିବା 2 3 4 5 into 9 9 9 9 9 9। ପାଞ୍ଚଟା ନେଲି, ଏଠି ଚାରିଟା ଅଛି, ଆଉ ଦୁଇଟା ଖଣ୍ଡେ ନେଇଗଲି। ଓକେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆର ଆନ୍ସର୍ କେତେ ପିଲେ? ଡାଇରେକ୍ଟ ଏମିତି ଲମ୍ବା ଏପଟେ ଲେଖିଦେବା, କାହିଁକିନା ଫାଙ୍କା ଜାଗା ଆଡ଼ଜଷ୍ଟ ହେଇଯିବ। ତ କେତେ ହେବ? 4 2। ଏଠି କେତେଟା 9 ଏକ୍ସଟ୍ରା? ଦୁଇଟା, ତ ଦୁଇଟା 9। ଓକେ, ଦେନ୍ 9ରୁ 4 ଗଲା 5, ଦେନ୍ 10ରୁ 3 ଗଲା 7। ଓକେ, ଦେନ୍ ଏଠି ଅଛି ଚାରିଟା ସଂଖ୍ୟା ପିଲେ, ଏଠି ଚାରିଟା ସଂଖ୍ୟା ଅଛି, ତ ଆମର ଏକ୍ସଟ୍ରା କେତେଟା ଅଛି? ଚାରିଟା। ତ 2 3 4 4, then 1 2 3 4, then complements of 2 3 4 5, 2345ର କମ୍ପ୍ଲିମେଣ୍ଟ। 9ରୁ 2 ଗଲା 7, 9ରୁ 3 ଗଲା 6, 9ରୁ 4 ଗଲା 5, 9ରୁ 10ରୁ 5 ଗଲା 5। ଏହିପରି ଭାବରେ ତୁମେ ଯେତେ ଚାହିଁବ ସେତେ କରିପାରିବ। ଆଜି ଭାଗ 2 ଆମେ ଦେଖିଲେ। ପୁନର୍ବାର ଆର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଭାଗ 3। ତାହା କ'ଣ ହେବ? ତାହା ହେବ ସିମ୍ପଲ୍ ପିଲେ, ଯେଉଁଠି ଆମେ ଏଠି ଦେଖିଲେ କ'ଣ ନା ଏଠି ସଂଖ୍ୟା ଯେଉଁ ଆମେ ଯେଉଁ ଡିଜିଟ୍ ନେଇଥିଲେ, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ, ଏଠି ଅଧିକା ଥିଲା 9, ସେଠି ଓଲଟା ହେବ, 9 କମିଯିବ, ଏପଟ ବାମ ପଟ ସଂଖ୍ୟା ବଢ଼ିଯିବ। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତେବେ ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।